ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ପକ୍କା ଘର ଯୋଜନା ହେଉଛି ଅନ୍ୟତମ। ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଗରିବ ଲୋକଟିଏ ଖରା ବର୍ଷାରୁ କିଭଳି ନିଜକୁ ସୁରକ୍ଷିତ ରଖିପାରିବ। କିନ୍ତୁ ସରକାରୀ ବାବୁମାନେ ଯୋଜନାଗୁଡ଼ିକୁ ସଫଳ ରୂପାୟନ ଦେବାକୁ ଯାଇ ଗରିବ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶୀକଳା ପଞ୍ଚାୟତ ସାନବଡ଼ବିଲ ଗ୍ରାମରେ। ହିତାଧିକାରୀ ହେଉଛନ୍ତି ଉକ୍ତ ଗ୍ରାମର ମିଲୁ ଓରାମ। ଗତ 1/7/2016 ମସିହାରେ ସାନବଡ଼ବିଲ ଗ୍ରାମର ମିଲୁ ଓରାମଙ୍କୁ ପକ୍କା ଘର ପାଇବାର ଯୋଗ୍ୟ ହିତାଧିକାରୀ ରୂପେ ଚୟନ କରାଯାଇ ବିଜୁ ପକ୍କାଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇଥିଲା। ପକ୍କାଘର ନିର୍ମାଣ ନିମନ୍ତେ ତାଙ୍କୁ ତିନୋଟି କିସ୍ତିରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେ ସମୟରେ ବିଜୁ ପକ୍କାଘର ନିର୍ମାଣ ନିମନ୍ତେ 1,30,000 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବାର ପ୍ରାବଧାନ ଥିବାବେଳେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଥିବାରୁ ତତ୍କାଳୀନ କନିଷ୍ଠ ଯନ୍ତ୍ରୀଙ୍କୁ ସେ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ଏହାରି ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ତାଙ୍କର ଟଙ୍କା ମିଳିନଥିବା ସେ କହିଛନ୍ତି। ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ରାଜଲକ୍ଷ୍ମୀ ସିଂ ଉକ୍ତ ହିତାଧିକାରୀ ଜଣଙ୍କୁ ପ୍ରତି ମାସରେ ଟଙ୍କା ଆସିଯିବ କହି ଦୀର୍ଘ 6 ବର୍ଷ ହେବ ଠକି ଚାଲିଛନ୍ତି। କିଛିଦିନ ପୂର୍ବରୁ କନିଷ୍ଠ ଯନ୍ତ୍ରୀ ରାଜଲକ୍ଷ୍ମୀ ସିଂ ଯୋଡ଼ା ବ୍ଲକ କାର୍ଯ୍ୟାଳୟରୁ ଅନ୍ୟତ୍ର ବଦଳି ହୋଇଯାଇଥିବା ମିଲୁ ଓରାମ ଜାଣିବାକୁ ପାଇଥିଲେ ଏବଂ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ମିଲୁ ଅନ୍ୟ ଉପାୟ ନ ପାଇ ଗତକାଲି ସକାଳ 11 ଘଟିକା ସମୟରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କୁ ସମସ୍ତ କଥା ଜଣାଇବା ପରେ ଟଙ୍କା ହଡପ ନେଇ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗରିବ ଲୋକଙ୍କ ପ୍ରତି ସରକାରୀ ଅଫିସରମାନଙ୍କର ଏଭଳି ମନୋଭାବକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ତେବେ ମିଲୁ କେବେ ତାଙ୍କର ହକ୍ ଟଙ୍କା ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର ଏ ଯେଉଁ ଇନ୍ଦିରା ଆବାସ ଯେଉଁ ଘରଟା ଆସିଥିଲା, ତ ଏ ଘରର ପଇସା ମାନେ ଏପର୍ଯ୍ୟନ୍ତ ସୁଦ୍ଧା ମୋର ପୁରା ମିଳିନାହିଁ। ତ ଏଇଥିପାଇଁ ମୁଁ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲି। ଆଉ ଏଇଟା ରାଜଲକ୍ଷ୍ମୀ ନେଇଯାଇଛନ୍ତି, 5-6 ବର୍ଷ ହେଇଗଲାଣି। ଆଉ ଜଣେଇଛି, କିନ୍ତୁ ଆଜି ନେବୁ କାଲି ନେବୁ ବୋଲି ବୋଲି ମୋତେ ଠକି ରଖିଛନ୍ତି। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ମୋତେ ଆଉ 1,30,000 ସେକ୍ସନରୁ ଲକ୍ଷେ ଟଙ୍କା ମିଳିଛି, ଆଉ 30,000 ମିଳିନାହିଁ।
ତ କେତେ ଟଙ୍କା ମିଳିଛି ଆଉ କେତେ ଟଙ୍କା ମିଳିନି?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।